ବିଷୟ ତ ବର୍ଣ୍ଣନା କଲେ ସରିବନି ବି, କିନ୍ତୁ ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ଆମେ ପ୍ରଥମ ଥର ପାଇଁ ଆସିଥିଲୁ ଏ ପୀଠକୁ, ଦେଖିଲୁ ଯେ ଥିଲା ଶୀତଳ ଷଷ୍ଠୀରେ ଦେଖିକି ବାହାଘର ଦେଖିଲୁ, ପ୍ରସେସନ୍ ଦେଖିଲୁ। ପ୍ରସେସନ୍ ବି ବହୁତ ଶୃଙ୍ଖଳାର ସହିତ ଗୋଟେ ପରେ ଗୋଟେ ହେଲା। ବହୁତ ଲୋକ ବି ଆସିଥିଲେ, ଦୂର ଦୂରରୁ ଆସିଥିଲେ। ବହୁତ ଖୁସି ଲାଗିଲା। ପ୍ରୋସେସ୍ ଯେଉଁ ଥିଲା, ସିଷ୍ଟମ୍ ବି, ଯେଉଁ ବାଡ଼ି ଖେଳ ଥିଲା, ମାନେ ସବୁ ଅଲଗା ଅଲଗା ସବୁ ଷଣ୍ଢ ଏଟା ଥିଲା, ବହୁତ ଭେରାଇଟି ଭେରାଇଟି ଥିଲା। ଖୁସି ଲାଗିଲା ଦେଖିକି, ନୂଆ ଜିନିଷ ଦେଖିକି।
ଟିକେ ନାଁ କହିଲେ?
ଅନିତା ପଣ୍ଡା, ବାଲେଶ୍ୱର ବାହାନଗରରୁ ଆସିଛି।
କେମିତି କ'ଣ ପୀଠରେ ବିବାହ?
ଏ ବିବାହ ଉତ୍ସବ ତ ବହୁତ, ଯେଉଁ ମାତା ପାର୍ବତୀ ଆଉ ଶିବଙ୍କର ଏତେ ସୁନ୍ଦର, ଯେମିତି ଗୋଟେ କନ୍ୟା ବର ଯେମିତି ଘର ବାହାଘର ହୁଏ, ସେମିତି ପୁରା ନୀତି ରୀତିନୀତି ପୁରା ସେଇଭଳି ଭାବରେ ପୁରା ହେଲା। ଆଉ ଲୋକ ଯେ ବହୁତ ପ୍ରବଳ ମାତ୍ରାରେ ଲୋକ, ସେମିତି ମାନେ ଅଗଣିତ, ପୁରା ଗଣିକି କହିହେବନି, ଅଗଣିତ ଲୋକ ବହୁତ ଦୂର ଦୂରାନ୍ତରୁ ବି ଆସିଥିଲେ। ଆଉ ଶାନ୍ତି ଶୃଙ୍ଖଳାରେ ବି ବହୁତ ସୁନ୍ଦର ଭାବରେ ବି ଯେମିତି ହେବା କଥା ବହୁତ ସୁନ୍ଦର ବି ହେଲା। ଆଉ ପ୍ରସେସନ୍ ତ ବହୁତ ସୁନ୍ଦର, ପ୍ରସେସନ୍ ବହୁତ ସୁନ୍ଦର ହେଇଛି। ପ୍ରସେସନ୍ ସବୁଠୁ ବହୁତ ସୁନ୍ଦର ଲାଗିଲା, ପ୍ରସେସନ୍ଟି ବହୁତ ବଢ଼ିଆ ଲାଗିଲା।
ପାଖରେ ପର୍ଯ୍ୟନ୍ତ ଦେଖିଲେ?
ବେଦୀ ପାଖରେ ବିବାହ ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ପୁରା ଦେଖିକିରି, ଯେମିତି ଯେଉଁ ସିଷ୍ଟମରେ ଗୋଟେ ପରେ ଗୋଟେ ହୁଏ, ପୁରା ସେଇ ଅନୁସାରେ ଜିନିଷଟି ହେଲା, ବହୁତ ଭଲ ଲାଗିଲା। ନାଇଁ, ପୁରା ବିଧି ଅନୁସାରେ, ପୁରା ରୀତିନୀତି ପୁରା ବିଧି ଅନୁସାରେ ପୁରା ହେଇଛି, ବହୁତ ବଢ଼ିଆ ଆଜ୍ଞା। ଯେମିତି ପୁଅ ଝିଅଙ୍କର ଯେମିତି ହୁଏ, ସେଇ ଅନୁସାରେ ସେମିତି ହେଲା ବିଧି, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଦଳାଇ।
ଏ ଯେଉଁ ବାବାଙ୍କର
ଠାରୁ ଆହୁରି ବହୁତ ବଢ଼ିଆ, ବହୁତ ବଢ଼ିଆ, ପୁଅ ଝିଅ ବାହାଘରଠାରୁ ବେଶୀ।
କ'ଣ ଆପଣଙ୍କର କେମିତି ଅନୁତାପ କଲେ ବିବାହର କାର୍ଯ୍ୟ ଦେଖିକି? କେତେ ଖୁସି ଆନନ୍ଦିତ ଲାଗିଲା?
ବହୁତ ଲାଗିଲା, ଯେମିତି ନିଜର ପୁଅ ଝିଅ ଭଳିଆ ବାହାଘର ଭଳିଆ ଲାଗିଲା। ଥର ଆସିଥିଲି।
କେତେ
ଏତେ ବହୁତ, ଏତେ ଆନନ୍ଦ ଯେ କହିହେବନି। ଠାରୁ ଆହୁରି ବହୁତ ବଢ଼ିଆ, ଏତେ ବଢ଼ିଆ ଯେ କହିହେବନି। ତାଙ୍କ ପ୍ରସେସନ୍, ତାଙ୍କର ସବୁ ବହୁତ ବଢ଼ିଆ। ପୁରା ଖୁସିରେ ପୁରା ନାଚି ଉଠିଲୁ ନା ଆମେ। ଏତେ ବଢ଼ିଆ ଥିଲା ଯେ ମୁଁ କେବେ ବି ଦେଖିନଥିଲି।
ରୋଷଣୀୟ ଶୋଭାଯାତ୍ରାଟା ଯେତେ ବାଣ ରୋଷଣୀ,
ବାଣ ରୋଷଣୀ ଏତେ ବହୁତ ବହୁତ ଥିଲା।
ବିଭିନ୍ନ ବାଦ୍ୟ ବି ଥିଲା।
ବାଦ୍ୟ ବି ଥିଲା। ସେ ବାଡ଼ି ଖେଳ କତିରୁ, ସେ ଷଣ୍ଢ ନଡ଼ିଆ କତିରୁ, ସେ ନଡ଼ିଆ ଭଙ୍ଗାଟା ବହୁତ ବଢ଼ିଆ ଲାଗିଲା। ମୁଁ କେବେ ବି ଦେଖିନଥିଲି, ଏତେ ସୁନ୍ଦର ହେଇଥିଲା ଯେ ବହୁତ ଲାଗିଲା।
ସବୁ
ସବୁ ଜିଲ୍ଲାଟି ବଢ଼ିଆ ଲାଗୁଥିଲା, ସବୁ ବଢ଼ିଆ, ବହୁତ ସୁନ୍ଦର ଲାଗୁଥିଲା। ହଁ, ବହୁତ ବହୁତ। ମୁଁ ତ କେବେ ଏମିତି ଦେଖିନଥିଲି, ଏତେ ସୁନ୍ଦର ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଆମର ଧର୍ମଗଡ଼ରେ ବି ଏମିତି ମୁଁ ଦେଖି
ହେଲା, ବର୍ଧନା ଗଲା, ବର ଆଇଲା, ପ୍ରଥମ ବରଣ ହେଲା, ଦ୍ୱିତୀୟ ବରଣ, ତୃତୀୟ ବରଣ, ହୋମ, ଖଇପୋଡ଼ା ଆଉ ସମୁଦ୍ର ସବୁ କର୍ମ ହେଲା। ଯେମିତି କୌଳିକ ପନ୍ଥାରେ ଏଠି ବାହାଘର ହେଉଛି, ଯେମିତି ପୁଅ ଝିଅଙ୍କର ଘର ସବୁ ବାହାଘର ହୁଏ, ସେଇଠି ଏଠି ବାହାଘର ହେଉଛି ଆଖଣଙ୍କର। ଲକ୍ଷାଧିକ ଲୋକ, ଖାଇବା ପିଇବା ପ୍ରଚୁର, ଦି କର୍ତ୍ତା ହେଭି ଖାଇବାକୁ ଦେଇଛନ୍ତି। ଆହୁରି ଜିନିଷ ବଳିଛି, ଆହୁରି ଜିନିଷ ବି ବଳିଛି। କାଲି ଲୋକ ଏମିତି ହେଲେନି, ଏତେ ଲୋକ ଯେ ହିସାବ ବାହାରେ। ଖାଇ ଖାଇ ଲୋକ ଛାଡ଼ୁଛନ୍ତି, ଫୋପାଡ଼ୁଛନ୍ତି। ମୁଁ କହିପାରିବିନି, ମୁଁ ତ ଶୁଣିଛି 45 ପ୍ରକାର ପ୍ରସେସନ୍ ଆସିଛି, ମୁଁ କିଛି ଦେଖିନି। 45 ପ୍ରକାର ଆସିଛି ମୁଁ ଶୁଣିଛି, ସେଣ୍ଡା ମୋ ହାତ।
ଏ ଯେଉଁ ଆଜି ବାବା ଆଖଣ୍ଡଳମଣି ମାତା ପାର୍ବତୀ
ବୈଦିକ ରୀତିନୀତି ଅନୁସାରେ ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ବିବାହଘର ଅନୁଷ୍ଠିତ ହୋଇଥିଲା। ଯେମିତି ଆମର ଘରୋଇ କାର୍ଯ୍ୟକ୍ରମ ସବୁ କରାଯାଏ ବିବାହଘରରେ, ସେଇଭଳି କାର୍ଯ୍ୟକ୍ରମ ହେଇଥିଲା। ଘରୋଇର ଆମର ସବୁ ଅଲଗା ରକମର ଆଧୁନିକ ଡିଜେ ଫିଜେ ବାଜିଲା ବେଳେ ଏଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, କଙ୍କାଳ ନାଚ, ଯୋଡ଼ି, ଶଙ୍ଖ, ଆପଣଙ୍କର ବାଜା, ମାଦଳ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁସାରେ ବରଯାତ୍ରୀମାନେ ଯିବା, ଠାକୁରଙ୍କ ପ୍ରସାଦ, ଡାଲମା, ଖଟା, ଭଜା, ପାଏସ, ମିଠା, ରସାବଳି ଇତ୍ୟାଦି ପ୍ରଚୁର ଖାଦ୍ୟ। କୌଣସି ଭକ୍ତ କି ଯାତ୍ରୀମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ସେବାୟତମାନେ ସବୁବେଳେ ସଜାଗ ଥାଆନ୍ତି। ଏବଂ ଠାକୁରଙ୍କ ବିବାହଘର ମାନେ ଇଏ ହେଉଛନ୍ତି ଆମ ବାପା, ସୃଷ୍ଟିର ଦମ୍ପତି, ସୃଷ୍ଟିର ପ୍ରଥମ କର୍ତ୍ତା ଯିଏ, ସେ ଦମ୍ପତିଙ୍କର ବିବାହଘର। ତେଣୁ ଇଏ ବିବାହଘରକୁ ଯେଉଁମାନେ ପାପ ଚକ୍ଷୁରେ ଦର୍ଶନ କରିଥାନ୍ତି, ସେମାନେ ସବୁଦିନ ପାଇଁ ଇହ ଜଗତରୁ ମୁକ୍ତି ଲାଭ କରିଥାନ୍ତି। ଜୟ ଶିବ ଶମ୍ଭୁ। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏତିକି ଆମର ବାବା ଆଖଣ୍ଡଳମଣି ପାଖରେ ପ୍ରାର୍ଥନା।
ରକମ ଆଡ଼ମ୍ବର ସହିତ ହେଇଛି, କୌଳିକ ପ୍ରଥା ଅନୁଯାୟୀ ହେଇଛି ଆଉ ପ୍ରଶାସନ ଠିକ୍ ଭାବେ ହେଇଛି। ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଠିକ୍ କରାହେଇଛି। କଲେକ୍ଟର ସାହେବ, ସବ୍ କଲେକ୍ଟର ସାହେବ ଆସିକି ସବୁ ତଦାରଖ କରିଥିଲେ। ସମ୍ପୂର୍ଣ୍ଣ ଭାବେ କୌଳିକ ପ୍ରଥାର ହେଇଛି। ବହୁତ ଲକ୍ଷାଧିକ ଲୋକ ହେଇଥିଲେ।
ଲକ୍ଷାଧିକ ଲୋକ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ କାମ ପ୍ରଶାସନ ସରିଛି।
ଆଉ ବାହାଘର କେତେବେଳେ ସରିଲା, କେମିତି କ'ଣ ଆପଣଙ୍କର ରାତି ପାଇଗଲା କି ପୂଜା?
ରାତି 2ଟା ବେଳେ ଆରମ୍ଭ ହେଲା ବିବାହଘର। ପ୍ରଶାସନ ଆସିକି ପହଞ୍ଚିବା ପରେ ଠାକୁରଙ୍କୁ ମଙ୍ଗଳା କରାଗଲା, ବାଟବରଣୀ କରାଗଲା। ବାଟବରଣୀ କରାହେଇକି ବେଦିକି ନିଆଗଲା। ତାପରେ ବାହାଘର ଆରମ୍ଭ ହେଲା। ଆରମ୍ଭ ହେଲା ବେଳକୁ 4:30 ହେଇଗଲା, ସରିଗଲା। ବାହାଘର ସରିଗଲା 4:30ରେ।